ପୌର ପରିଷଦ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢ଼ାଉ। ଝାରସୁଗୁଡ଼ା ବେଲପାହାଡ଼ ପୌର ପରିଷଦରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିବା ନେଇ ଦେଖିବାକୁ ମିଳୁଛି। ତେବେ ଭିଜିଲାନ୍ସ ଡିଏସ୍ପିଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଆକାଉଣ୍ଟ ବିଭାଗରେ ଖୋଳତାଡ଼ କରାଯିବା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରାଯାଇଛି। ପୌର ପରିଷଦର କିଛି କର୍ମଚାରୀ 72,17,300 ଟଙ୍କା ଅଗ୍ରିମ ଉଠାଣ ପରେ ଆଉ ପୈଠ କରିନଥିଲେ। ଅଡିଟ୍ରେ ସବୁକିଛି ଧରାପଡ଼ିଲା। ଅନିୟମିତତା ନେଇ ଚଢ଼ାଉ କରିଛି ଭିଜିଲାନ୍ସ। 2016 ମସିହାରୁ 2023 ମସିହା ମଧ୍ୟରେ ଏ ଟଙ୍କା ଉଠାଣ ହୋଇଥିବା ଜଣାପଡ଼ିଛି। ଏନେଇ ବେଲପାହାଡ଼ ନଗରପାଳଙ୍କୁ ପଚାରିବାରୁ ପୂର୍ବ କାଉନସିଲରେ ଏ ଟଙ୍କା ଉଠାଣ କରାଯାଇଥିବା ନେଇ ସେ କହିଛନ୍ତି।
ମୁଁ ଠିକ୍ ମାନେ ଘରୁ ଆସିଲା ବେଳକୁ ବାଟରେ ଦେଖିଲି ମ୍ୟୁନିସିପାଲିଟି ଅଫିସ୍ ସାମ୍ନାରେ ଭିଜିଲାନ୍ସର ଦୁଇଟା ଗାଡ଼ି ଠିଆ ହେଇଥିଲା। ତ ମୁଁ ଉପରକୁ ଚଢ଼ିଲି ମିଟିଂରେ। ମିଟିଂ ସମୟରେ ମ୍ୟାଡ଼ାମ୍, ଏକ୍ଜିକ୍ୟୁଟିଭ୍ ଅଫିସର ଆମର ମ୍ୟାଡ଼ାମ୍ ଆସିଲେ। ମୁଁ ପଚାରିଲି, କ'ଣ କିଏ ଆସିଛନ୍ତି, ଗାଡ଼ିରେ ଭିଜିଲାନ୍ସ ଲେଖା ହେଇଛି ବୋଲି। ତ ମ୍ୟାଡ଼ାମ୍ କହିଲେ, ମୁଁ ବି ଜାଣିନି କ'ଣ ପାଇଁ ଆସିଛନ୍ତି, ମିଟିଂ ସରିଲେ ମୁଁ ଆପଣଙ୍କୁ ବତେଇବି। ସେ ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ କିଛି ବତେଇ ନାହାନ୍ତି କି ମୁଁ ଏ ବିଷୟରେ ମୋତେ କିଛି ଗୋଚର ନାହିଁ। ଏଇଟା ମିଟିଂ ସରିଲା ପରେ ମୁଁ କିଛି ସୁରାଗ ପାଇଲି କି ଏଇଟା ଯାହା ପୂର୍ବ କାଉନସିଲର 16-17ର କ'ଣ ସବୁ ଆଡ଼ଭାନ୍ସ ଫାଡ଼ଭାନ୍ସ କି ଅଲଗା କୌଣସି ଜିନିଷକୁ ନେଇକରି ଏଇଟା ଭିଜିଲାନ୍ସ ଚଢ଼ା କରୁଛନ୍ତି ବୋଲି ମୁଁ ଖବର।